ଏଏନ୍ଏମ୍ ଦିଦି, ସମସ୍ତଙ୍କୁ ମୁଁ ଆଜିର ଏଇ ଦିବସକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ କରତାଳି ଦେବା, କାହିଁକି ନା ଆଜି ଦିନଟା ଆଜି ଆପଣମାନଙ୍କର, ଆମମାନଙ୍କର। ଯେହେତୁ ଆମେ ସମସ୍ତେ ମହିଳା, ଆଜି ମହିଳା ହିସାବରେ ଆମେ ସମସ୍ତେ ଗର୍ବ କରିବା। କଥାରେ କୁହାଯାଏ ଯେ ନାରୀ ନାରୀ ନ ଅଇରି, ଯାହାର କି ଶତ୍ରୁ ନାହାନ୍ତି, ସେ ସବୁବେଳେ ସବୁ ଜାଗାରେ ପୂଜ୍ୟ। କିନ୍ତୁ ଆଜିକାଲି କଣ ଦେଖାଯାଉଛି ଯେ ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ, ଏଇ ଡିଜିଟାଲ ଦୁନିଆରେ ସମସ୍ତେ ସବୁର ଅଗ୍ରଗତି ରହିଛି, ଆପଣମାନଙ୍କର ଅଗ୍ରଗତି ହେଇଛି, ବହୁତ କିଛି ମିଶନ ଶକ୍ତି ଜରିଆରେ ଆପଣମାନେ ଆଗକୁ ଯାଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି। କିନ୍ତୁ ଆମ ମନ ଭିତରେ ବହୁତ କିଛି ଯାହା ବି ରହିଯାଇଛି ଯେ ପରସ୍ପରର ସହଭାଗିତା ସହଯୋଗିତା ନେଇ ଯୋଉ ଚଳିବା, ସେଇଟା ଆମ ଭିତରେ ମୁଁ ଭାବୁଛି କମ ଦେଖାଯାଉଛି। ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଚଳିବା, ସମସ୍ତେ ସମସ୍ତଙ୍କ ହାତକୁ ଧରି ଆଗକୁ ଚାଲିବା, ନିଶ୍ଚିତ ଭାବରେ ଆମେ ଯେତିକି ଆଜି ଆଗେଇଛେ, ଆମ ଦେଶ ହଉ, ଆମ ଜାତି ହଉ, ଆମ ଗାଁ ହଉ, ଆମେ ନିଶ୍ଚିତ ଭାବରେ ଆଗେଇ ଚାଲିବା। ଆମର ସେ ଅଙ୍ଗନବାଡି କ୍ଷେତ୍ରରେ ହଉ, ସମସ୍ତେ ମହିଳା, ଆମ ଆଶା ମାନେ ସମସ୍ତେ ମହିଳା, ଆମର ଏଏନ୍ଏମ୍ ଦିଦି ପ୍ରାୟ ମହିଳା। କାହିଁକି ନା ସେମାନେ ମହିଳାମାନଙ୍କୁ କାହିଁକି ସବୁ କ୍ଷେତ୍ରରେ ଅଗ୍ରଗଣୀ ରଖାହେଇଛି ନା ସେବା ମନୋବୃତ୍ତି ରଖି। ସେବାର ଅନ୍ୟ ନାଁ ହେଉଛି ବାସେ। ଯୋଉଠି ସେବା ଥିବ ସେ ନିଶ୍ଚିତ ନା ନିଶ୍ଚିତ ଭାବରେ ସେଠି ଆମର ବାସନା ଆସିବ। ଏଥିରେ କହିବାର କିଛି ଆମ ସମସ୍ତଙ୍କର ଭାଗିଦାରୀ ଅଛି। ଯେମିତିକି ସେ ଏସ୍ଏଚଜିର ମା କହୁଥିଲେ ଯେ ଆମେ ବି ଟୀକାରେ ଭାଗ ନେଇଛୁ, ଆମେ ବି ମୋବିଲାଇଜେସନ କରିଛୁ। ମୁଁ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ। ଏସ୍ଏଚଜି ଯଦି ଏମିତି କିଛି କାମ କରୁଛି, ଆମ ପାଖରେ ବି ମୁଁ ମ୍ୟାଡ଼ାମକୁ କହିବି କିଛି ଫଟୋ ସେୟାର ହଉ। ଆଉ ବେଶୀ ଧନ୍ୟବାଦର ପାତ୍ର ଆମର ବିଡ଼ିଓ ସାର୍, ଏବିଡ଼ିଓ ସାର୍, ଯିଏକି ଟାଇମ୍ ଟୁ ଟାଇମ୍ରେ ଆମେ ଯେତେବେଳେ ବି ଡାକିଛୁ, ଯେତେବେଳେ ବି ମିଟିଂଟା ଆରେଞ୍ଜ କରିଛୁ, ରାତି ଅଧ ତିନି ପର ଯେତେବେଳେ 7ଟା 8ଟା ସକାଳ ଭୋର ଖରାବେଳ, ସେ ଭର୍ଚୁଆଲ ମୋଡ୍ ହଉ, ଯେତେବେଳେ ଫିଜିକାଲ ମିଟିଂ ହଉ, ସବୁଥିରେ ସାହାଯ୍ୟ କରିଛନ୍ତି। ଆଉ ଆପଣମାନଙ୍କର ବେଶୀ ମାନେ ଅବଦାନ ଅଛି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ କରତାଳି ଆମ ଆଶା।
ସ୍ପେଶାଲ ଧନ୍ୟବାଦ।
ମୁଁ ହେଉଛି ସସ୍ମିତା ସ୍ୱାଇଁ, ତେନ୍ତୁଳିପଦା ପଞ୍ଚାୟତର ଲକ୍ଷ୍ମୀପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ କାର୍ଯ୍ୟରତ। ଦୀର୍ଘ 2007 ମସିହାରୁ 14 ବର୍ଷ ହେଲା କାମ କରି ଆସୁଛି।
ଜାଣିଲେ ସେମାନଙ୍କର ପଜିଟିଭ, ସେମାନେ ତାଙ୍କ ପାଖକୁ ଆସିବାକୁ ନାରାଜ। ସେମାନେ କହିଲେ ଯେ ତାଙ୍କୁ ଅଲଗା ରଖାଯାଉ, ତାଙ୍କୁ ଘରେ ଆମେ ରଖିବୁନି। କିନ୍ତୁ ସେତିବେଳେ ଆମେ ସେ ଟିଏମସି ସେଣ୍ଟରକୁ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲୁ, ସେମାନଙ୍କୁ ମେଡ଼ିସିନ ବାଣ୍ଟୁଥିଲୁ। ସରପଞ୍ଚ ଯେଉଁମାନଙ୍କର ଖାଦ୍ୟ ଦେଉଥିଲେ, ସେମାନଙ୍କର ଦେଖୁଥିଲେ ଯେ କୋଉ ପ୍ରକାର ଖାଦ୍ୟ ତାଙ୍କୁ ଦିଆଯାଉଛି। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ କରୋନା ଯୋଦ୍ଧା ଭାବରେ ଆମେ ଆମର ନାଁ ଦେଇଥିଲେ। ତେଣୁ ମୁଁ ଭାବୁଛି ସେଇଟା ହୁଏତ ମାନେ ସରକାରଙ୍କ ଠିକ ନିଷ୍ପତ୍ତି ଥିଲା। ତେଣୁ।